ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 7C ପଢ଼େଇବି। 7Cର 1 ନମ୍ବର ପଢ଼େଇବି। 1 ନମ୍ବର I to V 3I part 1ରେ ରହିବ, ପାର୍ଟ 2ରେ 2 ନମ୍ବର ରହିବ। ବର୍ତ୍ତମାନ ଯିବା 7Cର 1 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଯାହା ଦେଇଛି, ପ୍ରଥମେ କ୍ୱେଶ୍ଚନ୍କୁ ବୁଝିବା, ତାପରେ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ଆନ୍ସର୍ କରିବା। ଯାହା ବି ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା ଅନୁଶୀଳନୀ 7Cର 1 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ମାଗିଛି? ନିମ୍ନଲିଖିତ ଦ୍ୱିଘାତୀ ସମୀକରଣର ସମାଧାନ କର। ଦ୍ୱିଘାତୀ କେଗୁଡ଼ା? ଏକଘାତୀ ସମୀକରଣର ଘାତ କେତେ ଥାଏ? ଏଠି 1 ଥାଏ। ଯେଉଁଟା ପୂର୍ବ ଅନୁଶୀଳନୀ ମାନଙ୍କରେ କ'ଣ ସବୁ ପଢ଼ିଛୁ ଆମେ? ଏକଘାତୀ ସମୀକରଣ ପଢ଼ିଛୁ। ଏଟା କ'ଣ ସମୀକରଣ ଆମକୁ ଦେଇଛି? ଦ୍ୱିଘାତୀ, ଯେଉଁଗୁଡ଼ିକର ଘାତ କ'ଣ ଅଛି? 2 ଥିବ। ତେଣୁ ସେ ପ୍ରଶ୍ନରେ ଆମକୁ ସେ କ'ଣ ଦେଲା? X square minus 3x equal to 0, x square minus 3x equal to 0। ତେଣୁ ଏକ୍ସକୁ ଯଦି ଆମେ ଏଠି କମନ୍ ନେଉଛେ, ତେଣୁ କମନ୍ ନେଲା ପରେ କ'ଣ ରହିଲା? ଏକ୍ସରେ ଏକ୍ସ ସ୍କୋୟାର କେତେ ଗୁଣିଲେ ଏକ୍ସ ହେବ? ଏକ୍ସ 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 ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ। ତେଣୁ 3 ଏକ୍ସର କ'ଣ ଗୁଣିଲେ ଏକ୍ସ ହେବ? ଏକ୍ସର କେତେ ଗୁଣିଲେ 3 ଏକ୍ସ ହେବ? 3 ଗୁଣିଲେ ହେବ। ତେଣୁ ଏକ୍ସ କମନ୍ ନେଲେ x into x minus 3 equal to 0। ତେଣୁ ଯଦି ଆମେ ଏକ୍ସ 0 ନେଲେ କିମ୍ବା x minus 3 equal to 0, ତେଣୁ ଏକ୍ସ ଯଦି 0 ହୁଏ, ଏକ୍ସ ଇକ୍ୱାଲ୍ ଟୁ 3 ହେବ। ଏପଟେ x minus 3 equal to 0, ଏକ୍ସଟା ଏପଟେ ଆସିଲେ ପ୍ଲସ୍ 3 ହେଇଗଲା। ତେଣୁ ଆମେ ନିର୍ଣ୍ଣୟ ସମାଧାନ କ'ଣ ପାଇଲୁ? 0 ଓ 3। ଯଦି ଆମେ ଏକ୍ସ ବଦଳରେ 0 ପକାଇବା, ତାହେଲେ ଆନ୍ସର୍ ବି ପାଇପାରିବା। 3 ପକାଇବା ଯଦି, ଆମେ ଆନ୍ସର୍ ବି ପାଇପାରିବା। ବର୍ତ୍ତମାନ ଯିବା second bit question. Second bit କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଇଛି? ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ରେ ସେ ଆମକୁ ଦେଲା ଯେ 4x square minus 25 equal to 0। 4x square ଘାତ ଏଠି କ'ଣ? ଏଠି ଦୁଇ ଘାତି ଅଛି, ତେଣୁ ଦ୍ୱିଘାତୀ ସମୀକରଣ ସମାଧାନ ଦେଇଛି। ତେଣୁ 4x square minus 25 equal to 0। ପ୍ରଥମେ କ'ଣ କରିବା? ଦେଖିବାକୁ ଭାଙ୍ଗି ହେବ କି ନା କିଛି ବାଟେ ଭାଙ୍ଗି ହେବନି, କାରଣ ଏଠି 25ଟା ଏପଟେ ଅଛି। ତେଣୁ ଏଠି ଏକ୍ସ ଯଦି ବା ଏଠି କ'ଣ ବୀଜ ଗାଣିତିକ ସୂତ୍ର ବା କିଛି ଅଜ୍ଞାତ ରାଶି ଥିଲେ ବା ଆମେ ତାକୁ ଭାଙ୍ଗି ପାରନ୍ତୁ। ତେଣୁ 4x ସ୍କୋୟାରକୁ ମାଇନସ୍ 25ଟା ଏପଟେ ଆସିଲେ କ'ଣ ହେଇଯିବ? 25 ହେଇଗଲା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 25/4, x equal to root over 25/4 plus minus। ତେଣୁ x equal to plus minus 25/4। ତେଣୁ 25/4କୁ, 25/4କୁ ରୁଟ୍ ଓଭର କଲେ କେତେ ଆସିବ? 5/2। X equal to plus minus 5/2। ଯଦି ଗୋଟେ ମୂଳ ଆମେ 5/2 ନେବା, ତାହେଲେ ସମାଧାନ ବି ବାହାରିବ। ଯଦି ଆଉ ଅଦରୱାଇଜ୍ ମାଇନସ୍ 5/2 ନେଲେ ବି ସମାଧାନ ବାହାରିପାରିବ। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍ ଉପରେ। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 2x square minus 8 equal to 0, 2x square minus 8 equal to 0। ଯଦି ଏଠି କ'ଣ ଦେଇଛି? ଅଜ୍ଞାତ ରାଶି 8ରେ ନାହିଁ, ଏଟାରେ ଅଜ୍ଞାତ ରାଶି ଏକ୍ସ ଅଛି। ତେଣୁ ଏଇଠି ଯଦି ଅଜ୍ଞାତ ରାଶି ନାହିଁ, ତେଣୁ ଅଜ୍ଞାତ ରାଶି ଗୋଟେ ପାଖରେ ରଖିବା, ସଂଖ୍ୟାକୁ ଗୋଟେ ପାଖରେ ରଖିବା। ତେଣୁ 2x square minus 8ଟା ଡାହାଣ ପଟକୁ ଆସିଲେ କ'ଣ ହେଇଯିବ? 2x square equal to 8। ତେଣୁ x square equal to 8/2 ସମାନ 4। X square equal to 4 ପାଇଲୁ। X equal to plus minus root over 4। ତେଣୁ x equal to plus minus 2। ଯଦି ଗୋଟେ 2 ହେଉଛି, ଅନ୍ୟଟି ମାଇନସ୍ 2, କାରଣ 2ର ସ୍କୋୟାର ବି 4 ହେବ, ମାଇନସ୍ 2ର ସ୍କୋୟାର ବି ପ୍ଲସ୍ 4 ହେବ। ବର୍ତ୍ତମାନ ଯିବା ଆଇଭି ବିଟ୍। ଆଇଭି ବିଟ୍ରେ ସେ ଆମକୁ କ'ଣ ଦେଇଛି? 9x square equal to 16 ଦେଇଦେଇଛି। ସେ ଆମକୁ କ'ଣ କରିଛି? 9x square equal to 16। ଗୋଟେ ସାଇଡ଼୍ରେ ସିଏ ଆମକୁ କ'ଣ ଦେଇଛି? ଅଜ୍ଞାତ ରାଶି ଗୋଟେ ସାଇଡ଼୍ ରଖିଦେଲା, ଗୋଟେ ସାଇଡ଼୍ ସିଏ ଆମକୁ ସଂଖ୍ୟା ରଖିଦେଲା। ତେଣୁ କ'ଣ କରିବା? ଗୋଟେ ଅଜ୍ଞାତ ରାଶିକୁ ଦେଖିବା, ଏକ୍ସ ସ୍କୋୟାର ନେବା, 16/9 ଆସିଗଲା। ଏକ୍ସ ସ୍କୋୟାର ସମାନ କେତେ ହେଲା? 16 ଡିଭାଇଡ୍ ବାଇ 9, କାରଣ 9ଟା ସେଠି ମଲ୍ଟିପ୍ଲାଏ ଥିଲା ଏକ୍ସ ସାଙ୍ଗରେ, ଏପଟେ ଆସିଲା ଆଉ କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। ତେଣୁ x equal to plus minus root over of 16 by 9। ତେଣୁ x equal to plus minus root over ହେଲା 16 ରୁଟ୍ ଓଭର କେତେ? 4। 9 ରୁଟ୍ ଓଭର କେତେ? 3। ତେଣୁ ଗୋଟେ ଯଦି ମୂଳ 4/3 ହୁଏ, ଅନ୍ୟଟି ହେଉଛି ମାଇନସ୍ 4/3। ଯଦି ଆମେ ଏକ୍ସ ଜାଗାରେ ଏଇଠି ଯଦି ଆମେ ଏକ୍ସ ଜାଗାରେ ପ୍ଲସ୍ 4/3 ପକାଇବା, ସେମ୍ ଆନ୍ସର୍ ପାଇବା। ଯଦି ମାଇନସ୍ 4/3 ପକାଇବା, ସେଠି ସେମ୍ ଆନ୍ସର୍ ପାଇବା। ତେଣୁ ବର୍ତ୍ତମାନ ଯିବା ଭି ନମ୍ବର। ଭି ନମ୍ବର ବିଟ୍ରେ ସେ କ'ଣ ଦେଇଛି? 2x square plus 5x equal to 0। ଏଠି ଅଜ୍ଞାତ ରାଶି ଏକ୍ସ, 2x 2 ସାଙ୍ଗରେ ବି ଅଛି, ଏଠି 5 ସାଙ୍ଗରେ ଅଛି। ଏଠି ଦ୍ୱିଘାତୀ ସମୀକରଣ ହେଇଛି। ତେଣୁ 2x square plus 5x equal to 0। ଯଦି ଦେଖ, କିନ୍ତୁ ଏଇଠି ଆମେ ଏକ୍ସକୁ କମନ୍ ନେଇପାରିବା। ଏକ୍ସକୁ ଯଦି ଆମେ କମନ୍ ନେଉଛେ, ପ୍ରଥମେ 2x, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 2x square ହେବ? 2x plus 5। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 5x ହେବ? 5 ମଲ୍ଟିପ୍ଲାଏ। ତେଣୁ ଏକ୍ସ କମନ୍ ନେଲେ x into 2x plus 5 equal to 0। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 ହୁଏ କିମ୍ବା 2x plus 5 equal to 0। X equal to 0 କିମ୍ବା 2x equal to, ଏଟା ପ୍ଲସ୍ 5ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 5 ହେଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା x equal to minus 5। ଏପଟେ 2ଟା ମଲ୍ଟିପ୍ଲାଏ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ ମୂଳ କେତେ ଆସିଲା? ଗୋଟେ 0 ଆଉ ଗୋଟେ ହେଉଛି ମାଇନସ୍ 5/2 ହେଉଛି ଆମର ଆନ୍ସର୍। ସିମ୍ପଲ୍ ୱେରେ ଆମେ ଆରାମସେ କରିପାରିବା। କ୍ୱେଶ୍ଚନକୁ ପ୍ରଥମେ ଯାହା ବି ଦେଇଛି, କ୍ୱେଶ୍ଚନକୁ ଆଗେ ଭଲସେ ବୁଝିବା, ତାପରେ କ୍ୱେଶ୍ଚନଟିକୁ କରିବା। ବର୍ତ୍ତମାନ ଯିବା ଭିଆଇ ବିଟ୍। ଭିଆଇ ବିଟ୍ରେ ସେ ଆମକୁ କ'ଣ ଦେଇଛି?
ଏଥିରେ ଆମକୁ କୌଣସି ସଂଖ୍ୟା ଦେଇନାହିଁ, ସେ ହେଉଛି ଅଜ୍ଞାତ ରାଶିମାନଙ୍କୁ ସବୁ ଦେଇଛି। X square minus b x equal to 0। ଆମେ ଏଠି କ'ଣ ଏଥିରେ କମନ୍ ନେଇପାରିବା? ଏ ଦୁଇଟା ଭିତରୁ ଏକ୍ସକୁ କମନ୍ ନେଇପାରିବା। ଏକ୍ସ ଯଦି ନେଇଯାଉଛେ common, x into x square ହେବା ପାଇଁ କ'ଣ ଦରକାର? ଏକ୍ସ ଦରକାର। ମାଇନସ୍ ବି ଏକ୍ସ ହେଲେ କରିବାକୁ ହେଲେ ଏକ୍ସରେ କ'ଣ ମଲ୍ଟିପ୍ଲାଏ କରିବାକୁ ହେବ? ବି। ତେଣୁ ଏକ୍ସ କମନ୍ ହେଲେ x into x minus b equal to 0। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା x minus b equal to 0। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ବିଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ବି ହେଇଯିବ। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା x equal to b by a ହେଉଛି ଆମର ଆନ୍ସର୍। ତେଣୁ ଏହାର ସମୀକରଣ ସମାଧାନ କେତେ ପାଇଲୁ? 0 or b by a ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଯିବା V2I। V2Iରେ କ'ଣ ଦେଇଛି? X square by three equal to 7। ଏଥିରେ କ'ଣ ହେଇଛି? ଏକ୍ସ ସ୍କୋୟାର କ'ଣ ହେଇଛି? ଡିଭାଇଡ଼ ବାଇ ଥ୍ରୀ ଅଛି। ଯଦି ଏକ୍ସ ସ୍କୋୟାରକୁ ଆମେ କ'ଣ କରିବା, ଥ୍ରୀଟାକୁ ଏପଟକୁ ଆଣିଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତେଣୁ x square equal to 27 into three equal to x square equal to 81। ତେଣୁ ଏକ୍ସ ଇକ୍ୱାଲ୍ ଟୁ ସମାନ କେତେ ହେବ? ଏଇଟ୍ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ହେଲେ କ'ଣ ହେବ? ରୁଟ୍ ଓଭର ହେବ। ତେଣୁ x equal to plus minus root over 81, x equal to plus minus 9। ତେଣୁ ନିର୍ଣ୍ଣୟ ସମାଧାନ କେତେ? 9 ଓ ମାଇନସ୍ 9। ତେଣୁ ଯାହା ବି ଅପସନ୍ କ୍ୱେଶ୍ଚନ୍ ଦେଇଛି, ତାର ଆମେ ସମାଧାନ ଆରାମସେ କରିପାରିବା। କ୍ୱେଶ୍ଚନ୍ ପ୍ରଥମେ ବୁଝିବା, ତାପରେ କ'ଣ ସୂତ୍ର ପଡ଼ିବ ବା କିଏ କମନ୍ ଆସିବ ବା ଏକ୍ସ କମନ୍ ଆସିବ। ଯଦି ଏକ୍ସ ଜାଗାରେ ୱାଇ ଥିଲେ ବି ୱାଇକୁ ନେଇ କରିବା ବା ଜେଡ୍, ଯେକୌଣସି ଅଜ୍ଞାତ ରାଶି ତାକୁ ଆଗେ କ୍ୱେଶ୍ଚନକୁ ବୁଝିକି ଧୀରେ ସୁସ୍ଥେ କରିପାରିବା। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ question, V3I bit। V3I ବିଟ୍ରେ ସେ କ'ଣ ଦେଲା? X square by nine equal to 81। X square by nine equal to 81 ହେଲା। ତେଣୁ ପ୍ରଥମେ କ'ଣ, ନାଇନ୍ଟାକୁ ଏପଟକୁ ଆସିଲେ କ'ଣ ହେଇଯିବ? ଏଠି ମଲ୍ଟିପ୍ଲାଏ ହେଇଗଲା। ତେଣୁ x square equal to nine into 81। ତେଣୁ ଏକ୍ସ କେତେ ହେବ? Root over nine into 81। ଯଦି ମଲ୍ଟିପ୍ଲାଏ କରିପାରିଥାନ୍ତେ, କିନ୍ତୁ ଏଠି ନାଇନ୍ ଇଣ୍ଟୁ 81 କରିଦେଲେ ଏଠି ନାଇନ୍ର ରୁଟ୍ ଓଭର ଥ୍ରୀ ଆସିବ, ପ୍ଲସ୍ 81ର ରୁଟ୍ ଓଭର ନାଇନ୍ ଆସିବ। ତେଣୁ plus minus three into nine ସମାନ 27। ତେଣୁ ମୂଳ ଗୋଟେ 27 ହେବ। ଆଉ ନିର୍ଣ୍ଣୟ ସମାଧାନର ମୂଳ କେତେ ହେବ? ଗୋଟେ 27, ଆଉ ଗୋଟେ ହେବ ମାଇନସ୍ 27। ତେଣୁ ଆମେ ମୂଳ ନିର୍ଣ୍ଣୟ ସମାଧାନ କିଏ କିଏ ପାଇଲେ? 27 minus 27 answer। Video ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। Thanks for watching this video. Please like, comment, share. ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।